ପୂର୍ବତନ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ୱର୍ଗତ ସଂଗ୍ରାମ ଜେନାଙ୍କର ଜନ୍ମଦିବସ ପାଳିତ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ଯୁବ କଂଗ୍ରେସର ସଭାପତି ଶ୍ରୀ ରଣଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଯୁବ କଂଗ୍ରେସ ପକ୍ଷରୁ ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ଜନ୍ମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା ଏବଂ ଶ୍ରଦ୍ଧା ଭୋଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। କଂଗ୍ରେସ ଭବନ ପ୍ରାଙ୍ଗଣରେ ଦରିଦ୍ର ନାରାୟଣ ସେବା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି କହିଥିଲେ ଯେ ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ଜେନା ଜଣେ ସଂଗ୍ରାମୀ ଯୁବ ନେତା ଥିଲେ। ସେ ପ୍ରଦେଶ ଯୁବ କଂଗ୍ରେସର ପ୍ରଥମ ନିର୍ବାଚିତ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଓ ଏଆଇସିସି ସଭ୍ୟ ଭାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। 2014 ମସିହାରେ ଭଦ୍ରକ ଲୋକସଭା ଆସନରେ କଂଗ୍ରେସ ପକ୍ଷରୁ ପ୍ରତିଦ୍ୱନ୍ଦିତା କରି 3,22,997 ଖଣ୍ଡ ଭୋଟ ପାଇଥିଲେ। ବିଜେପି କଲେଜ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ପ୍ରତିଭାବାନ ଛାତ୍ର ନେତା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସାରା ରାଜ୍ୟରେ ଏବେ ବି ତାଙ୍କର ବହୁ ଯୁବ ସମର୍ଥକ ଅଛନ୍ତି। କଂଗ୍ରେସ ଦଳର ସେ ଜଣେ ପ୍ରଚଣ୍ଡ ପ୍ରତିଭାଶାଳୀ ସମ୍ଭାବନା ଥିଲେ। ଛାତ୍ର ଓ ଯୁବକମାନଙ୍କର ତାଙ୍କ ନେତୃତ୍ୱ ଉପରେ ବିଶ୍ୱାସ ଓ ଭରସା ଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ତଥା ସଂଗ୍ରାମଙ୍କ ପିତା ଜୟଦେବ ଜେନା କହିଥିଲେ ଯେ କରୋନା ମହାମାରୀ ଆମ ନିକଟରୁ ଜଣେ ମହାନ ଯୋଦ୍ଧା ଛଡ଼ାଇ ନେଲା। ତାଙ୍କର ମାର୍ଜିତ ଆଚରଣ ଓ ଉଚ୍ଚାରଣ ସରଳତା ସହ ରକ୍ତଦାନ ଶିବିର ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ଏଥିସହ କଂଗ୍ରେସ ଦଳ ପ୍ରତି ସମର୍ପଣ ଭାବ ରହିଥିଲା। କଂଗ୍ରେସ ଦଳର ସମସ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ସେ ଅଗ୍ରଭାଗରେ ରହୁଥିଲେ। ତାଙ୍କ ପରି ଯୁବ ପ୍ରତିଭାର ଅନୁପସ୍ଥିତିକୁ ରାଜ୍ୟବାସୀ ଓ କଂଗ୍ରେସ ଦଳ ଉପଲବ୍ଧି କରୁଛି। ସେ ତାଙ୍କର କୃତି ଓ କୀର୍ତ୍ତି ବଳରେ ଆମ ହୃଦୟରେ ବଞ୍ଚି ରହିଛନ୍ତି।
ଛାତ୍ର ଜୀବନରୁ ସେ ରାଜନୀତିରେ ସମ୍ପୃକ୍ତ। ଛାତ୍ର ସଂଗଠନ, ଯୁବ ସଂଗଠନ କରିବାରେ ସମୁଦାୟ ତାର ସମୟ ଦେଇଛି। ବିଜେପି କଲେଜର ଛାତ୍ର ନେତା ଭାବରେ, ବାଣୀବିହାର ଛାତ୍ର ନେତା ଭାବରେ ନିଜକୁ ତିଆରି କରି ଶେଷରେ ସେ ରାଜ୍ୟ ଛାତ୍ର ଯୁବ ଛାତ୍ର କଂଗ୍ରେସର ନେତୃତ୍ୱ ନେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଯୁବ କଂଗ୍ରେସର ରାହୁଲ ଗାନ୍ଧୀଙ୍କ ସିଷ୍ଟମରେ ପ୍ରଥମ ନିର୍ବାଚିତ ଯୁବ କଂଗ୍ରେସର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। ମୁଁ ଧନ୍ୟବାଦ ଦେଉଛି ଯୁବ କଂଗ୍ରେସର ସଭାପତି ଏବଂ ଯୁବ କଂଗ୍ରେସର ତାଙ୍କ ଟିମ୍। ଆଜିକୁ 4 ବର୍ଷ ହେଲା, ଏ ବର୍ଷକୁ ଲଗେଇ 4 ବର୍ଷ ହେଲା ସେମାନେ ଏକ ରକ୍ତଦାନ ଶିବିର କରୁଛନ୍ତି। କାରଣ ସିଏ ସବୁବେଳେ ସଂଗ୍ରାମ କହୁଥିଲା, ରକ୍ତଦାନ ହେଉଛି ମହତଦାନ। ତ ସେଇଥିପାଇଁ ଏ ଯେଉଁ ରକ୍ତଦାନ ବ୍ୟବସ୍ଥାଟାକୁ ସିଏ ସେ ମୂଳରୁ ଆପଣେଇ ନେଇଥିଲା ଛାତ୍ର ଅବସ୍ଥାରୁ, ଯୁବକ ଅବସ୍ଥାରୁ, ଏବଂ ତାକୁ ସେଇ ସ୍ମୃତିରେ ଯୁବ କଂଗ୍ରେସର ସଭାପତି ଏବଂ ତାଙ୍କର ସହଯୋଗୀ ଏ ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ତି।
ସେ ସବୁବେଳେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସମ୍ମାନ ଦେଉଥିଲେ। ଛାତ୍ର ଯୁବକମାନଙ୍କୁ ତାଙ୍କ ଆଦର୍ଶରେ, ତାଙ୍କ ଆଡ଼ଭାଇସ୍ ଆଗକୁ ବଢ଼ାଉଥିଲେ ଏବଂ ତାଙ୍କ ଗାଇଡ଼ାନ୍ସ ରଖିକି ସମସ୍ତେ ରାଜନୀତି କରିବେ। ଛାତ୍ର ସମାଜକୁ ଆନ୍ଦୋଳନ ହଉ, ଯୁବକମାନଙ୍କ ଆନ୍ଦୋଳନ ହଉ, ଲଢ଼େଇ ହଉ, ସରକାର ଚାପ ଦେଇ କାମ କରୁଛନ୍ତି, ଯେଉଁଥିପାଇଁ ଆଜି ବି ଓଡ଼ିଶାର ଛାତ୍ର ଯୁବକମାନେ ତାକୁ ଝୁରୁଛନ୍ତି, ତାକୁ ମନେ ପକାଉଛନ୍ତି। ଆଜି ବି ତାଙ୍କୁ ଆମମାନଙ୍କୁ ବହୁତ ସେମାନେ ଗାଇଡ଼ କରି ଆଗକୁ ବଢ଼େଇଥିଲେ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ଆଜି ବି, ଯେଉଁଥିପାଇଁ ତାଙ୍କ ପ୍ରତ୍ୟେକ ଜନ୍ମତିଥିରେ ଆମେ, ଜନ୍ମବାର୍ଷିକୀରେ ଆମେ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥାଉ। ଆଜି ବି ଶହ ଶହ ଯୁବକ ଛାତ୍ରମାନେ ଆସିକି ତାଙ୍କ ଜନ୍ମଦିନରେ ବ୍ଲଡ଼ ଡୋନେସନ୍ କରିଛନ୍ତି। ଏଇ ପୁଣ୍ୟ କାମ ପାଇଁ ପ୍ରତ୍ୟେକ ବର୍ଷ କରୁ ବା ସବୁ ଆଗାମୀ ବର୍ଷ ବି କରୁଥିବୁ।
ଯାହାଙ୍କ ପାଇଁ ଏ ରକ୍ତଦାନ ଉତ୍ସବ ହେଉଛି, ସଂଗ୍ରାମ କେଶରୀ ଜେନା ଓଡ଼ିଶାର ଯୁବମାନସର ପ୍ରତୀକ ଥିଲେ। ହଜାର ହଜାର ଯୁବକକୁ ସେ ରାଜନୀତିକୁ ଆଣିଥିଲେ ଏବଂ ତାଙ୍କର ଯେଉଁ ଚେଷ୍ଟା ଥିଲା, ମାନେ ଲୋକଙ୍କ ପାଇଁ ସେବା କରିବା ପାଇଁ ତାଙ୍କର ଯେଉଁ ମନୋବଳ ଥିଲା, ତ ତାଙ୍କ ନେତୃତ୍ୱରେ, ତାଙ୍କ କାମରେ ଆମେ ଅନୁପ୍ରାଣିତ ହେଇ ଆଜି ତାଙ୍କ ଜନ୍ମଦିବସକୁ ଯୁବ କଂଗ୍ରେସ ରକ୍ତଦାନ ମହତ୍କର୍ମ ହିସାବରେ ଆମେ ତାକୁ ପାଳନ କରୁଛୁ।
ଯେଉଁ ଜନ୍ମଦିନ ଆମର ନେତା ଶ୍ରୀ ସଂଗ୍ରାମ ଜେନାଙ୍କ ସାଙ୍ଗରେ ମିଶି ଆମେ ପାଳନ କରୁଥିଲୁ, ଆଜି ତାଙ୍କର ଜନ୍ମଦିନ ତାଙ୍କର ଅନୁପସ୍ଥିତିରେ ଆମେ ପାଳନ କରୁଛୁ। ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
Bureau report, UBC Odia.